ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଏହି ପ୍ରକାର ଭାବରେ ଆପଣମାନଙ୍କ ସହିତ ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଆମମାନେ ପରସ୍ପର ସହିତ ସାକ୍ଷାତ କରିବା ପାଇଁ ଯେଉଁ ସୁଯୋଗ ପାଉଛୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଯେତେ ଦିନ ଆମେ ଆଗକୁ ଯାଉଛୁ, ପ୍ରଭୁଙ୍କର ଆଗମନ ସେତେ ଅଧିକ ନିକଟବର୍ତ୍ତୀ ଆମମାନଙ୍କର ହେଉଅଛି। ଆମମାନଙ୍କୁ କେତେ ଅଧିକ ପରିମାଣରେ ପ୍ରଭୁଙ୍କର ଆଗମନ ନିମନ୍ତେ ନିଜ ନିଜକୁ ଆମେ ପ୍ରସ୍ତୁତ କରିବାର ଆବଶ୍ୟକ ରହିଛି। ଆଜି ଯେଉଁ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ମନୁଷ୍ୟର ସବୁଠାରୁ ବଡ଼ ପାପ। ମନୁଷ୍ୟର ସବୁଠାରୁ ବଡ଼ ପାପ। ପ୍ରିୟମାନେ, ଯେଉଁ ବିଷୟରେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା ହେଲା ମନୁଷ୍ୟର ସବୁଠାରୁ ବଡ଼ ପାପ। ଆମେ ଭାବୁ ମନୁଷ୍ୟର ସବୁଠାରୁ ବଡ଼ ପାପ ଗର୍ବ ବା ବ୍ୟଭିଚାର ବା ନରହତ୍ୟା, ଆମେ ଏହି ପ୍ରକାର ଭାବେ ଭାବୁ ଏସବୁ ପାପ ଅଟେ। ମାତ୍ର ମନୁଷ୍ୟର ସବୁଠାରୁ ବଡ଼ ପାପ ଏହା ଅଟେ, ନିଜ ପାଇଁ ବଞ୍ଚିବା। ନିଜ ପାଇଁ ବଞ୍ଚିବା ହେଉଛି ମନୁଷ୍ୟର ସବୁଠାରୁ ବଡ଼ ପାପ। ଗୋଟେ ଆତ୍ମକେନ୍ଦ୍ରିକ ଜୀବନଯାପନ କରିବା, ଏହି ପାପ ସବୁ ପାପର ମୂଳ ଅଟେ। ଏଇଟା ହେଉଛି ସେହି ମୂଳ, ଏଠିରୁ ହିଁ ସବୁ ପ୍ରକାର ପାପ ଗୁଡ଼ିକ ବାହାରେ। ଏଇ ଯୋଉ ପାପରୁ ଆମକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ବାକ୍ୟ ଗୋଟେ ପଢିବା, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ଏହାର 15 ପଦ। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କ'ଣ ପାଇଁ ମଲେ? ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବଳ ଜାଣନ୍ତି ଯେ ଆମର ପାପ ନିମନ୍ତେ ମଲେ। ଏହା ପୁରା ଠିକ ଅଟେ। ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶ ଉପରେ ମଲେ, ଶୈତାନକୁ ପରାଜୟ କରିବା ପାଇଁ ସେ କ୍ରୁଶ ଉପରେ ମଲେ, ରକ୍ତ ବୁହାଇ ଆମକୁ ରକ୍ତ ଦ୍ୱାରା ଆମମାନଙ୍କର ପାପକୁ ଧୋଇବା ପାଇଁ ସେ କ୍ରୁଶ ଉପରେ ମୃତ୍ୟୁବରଣ କଲେ। କ୍ରୁଶ ଉପରେ ମୃତ୍ୟୁବରଣ କଲେ ଯେ ପ୍ରକାର କି ଆମର ଅଭିଶାପ ଗୁଡ଼ିକକୁ ନେଇ ଆମ ଜୀବନରେ ଅବ୍ରାହମଙ୍କର ଆଶୀର୍ବାଦକୁ ରିଲିଜ କରିବା ପାଇଁ ସେ କ୍ରୁଶ ଉପରେ ମଲେ। ମାତ୍ର ଏହି ବାକ୍ୟ କହେ, ଏଥିପାଇଁ ସେ ମୃତ୍ୟୁବରଣ କଲେ ଯେ ଆମେମାନେ ଆଉ ନିଜ ନିମନ୍ତେ ନ ବଞ୍ଚି, ନିଜର ସ୍ୱାର୍ଥ, ନିଜର ଇଚ୍ଛା, ନିଜର ଅଭିଳାଷ ଏଇ ନିମନ୍ତେ ନ ବଞ୍ଚି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ବଞ୍ଚିବା। ଏଥି ନିମନ୍ତେ ସେ ମୃତ୍ୟୁଭୋଗ କଲେ। କାରଣ ଏ ଯୋଉ ମୂଳ ପାପ, ମୋର ଇଚ୍ଛା, ମୁଁ ମୋର ଜୀବନକୁ ଯେମିତି ଚାହିଁଲେ ମୁଁ ସେମିତି ବଞ୍ଚିବି, ମୋର ଇଚ୍ଛା ଅନୁସାରେ ବଞ୍ଚିବି, ମୋତେ କାହାର ଇଚ୍ଛା ମାନିବାର ନାହିଁ, ଏଇଟା ହେଉଛି ମୂଳ ପାପ। ଏହି ପାପ ସବୁ ପାପକୁ ଉତ୍ପନ୍ନ କରେ। ଏହି ପାପ ଦ୍ୱାରା ସବୁ ପାପ ଗୁଡ଼ିକ ଜନ୍ମ ନେଇଛି ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ଯେମିତିକି ଆମ ଭିତରେ ଥିବା ଆମର ଯୋଉ ନିଜର ସ୍ୱାର୍ଥ ଚେଷ୍ଟାକୁ ଆମମାନେ ମାରି ଆଉ ଆମେ ନିଜ ନିମନ୍ତେ ଆମେ ନ ବଞ୍ଚି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା, ତାଙ୍କ ନିମନ୍ତେ ଆମେ ଜୀବନଯାପନ କରିବା। ଆମେ କହିବା, ମୋ ଇଚ୍ଛା ନୁହେଁ ପ୍ରଭୁ, ତୁମର ଇଚ୍ଛା ସଫଳ ହେଉ। ଆମେ କାହା ସହିତ ବାହା ହେବା ବାଇବଲ ଆମମାନଙ୍କୁ କହେ। ଆମେ କି ପ୍ରକାର ଭାବରେ ପରସ୍ପର ସହିତ କଥାବାର୍ତ୍ତା ହେବା ବାଇବଲ ଆମମାନଙ୍କୁ କହେ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବା, ଏଥି ନିମନ୍ତେ ସେ ମଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ନିଜ ନିମନ୍ତେ ବଞ୍ଚିବା, ଗୋଟେ ଆତ୍ମକେନ୍ଦ୍ରିକ ଜୀବନଯାପନ କରିବା, ଏହା ହେଉଛି ମନୁଷ୍ୟର ସବୁଠାରୁ ବଡ଼ ପାପ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଲୂକ 9 ଅଧ୍ୟାୟରେ ଆମମାନଙ୍କୁ କହିଲେ, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। କଣ କରୁ ସେ? ନିଜର ଇଚ୍ଛାକୁ ଅସ୍ୱୀକାର କରୁ, ନିଜର ଆତ୍ମକେନ୍ଦ୍ରିକ ଜୀବନକୁ ସେ ଅସ୍ୱୀକାର କରୁ। ମୋର ଇଚ୍ଛା ଅନୁସାରେ ମୁଁ ବଞ୍ଚିବି। ଯଦି ଯୋଉ ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଚାହୁଁଛି, ସେହି ବ୍ୟକ୍ତି କେବେ ହେଲେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିପାରିବ ନାହିଁ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବାର ଅଛି, ନିଜର ଇଚ୍ଛା ନାହିଁ, କହିବାର ଅଛି ପ୍ରଭୁ ତୁମର ଇଚ୍ଛା ସଫଳ ହେଉ। ଯଦି ଆମେ ଏହି ପ୍ରକାର ଆମେ ପ୍ରଭୁଙ୍କ ପଛରେ ଆମେ ଚାଲିପାରିବା, ଆମେ ନିଜର ଇଚ୍ଛା ଆମେ କରୁଥିବା, ମୋର ଇଚ୍ଛା, ମୋ ଇଚ୍ଛା, ମୋ ଇଚ୍ଛା, ଯଦି ଏହି ପ୍ରକାର କରିବା, ତାହେଲେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ନାହିଁ। ସେଇ ଏଦନ ଉଦ୍ୟାନରେ କ'ଣ କଲେ ପ୍ରଥମ ମନୁଷ୍ୟ? ସେମାନେ କହିଲେ, ଆମେ ଏବେ ତୁମ ଇଚ୍ଛାରେ ଆଉ ବଞ୍ଚିବୁ ନାହିଁ, ଆମେ ଏବେ ନିଜ ଇଚ୍ଛାରେ ବଞ୍ଚିବୁ। ଆମକୁ ବୁଦ୍ଧି ଅଛି, ଆମକୁ ଜ୍ଞାନ ଅଛି, ଆମକୁ କିଏ ଶିଖେଇବା ଦରକାର ନାହିଁ। କ'ଣ ହେଲା? ସମଗ୍ର ମାନବ ଜାତି ପାପରେ ପତିତ ହେଇଗଲା। ଏଇ ପ୍ରକାର ହେଇଗଲା ଯେ ଆଉ ମାନବ ଜାତିକୁ ନ ରଖିପାରି ଜଳ ପ୍ଲାବନ ଦ୍ୱାରା ସେମାନଙ୍କୁ ପରମେଶ୍ୱର ନଷ୍ଟ କଲେ। ପ୍ରିୟମାନେ, ଏଇଟା ହେଉଛି ମନୁଷ୍ୟର ସବୁଠାରୁ ବଡ଼ ପାପ, ଆତ୍ମକେନ୍ଦ୍ରିକ ଜୀବନଯାପନ କରିବା, ନିଜର ସୁଖ, ନିଜର ସୁବିଧା, ଏଇ ପ୍ରକାର ଯେଉଁ ଜୀବନଯାପନ ଯେଉଁମାନେ କରୁଛନ୍ତି, ଆଉ ଏଇଟା ହେଉଛି ସବୁ ପାପର ମୂଳ ଅଟେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ ମୃତ୍ୟୁବରଣ କଲେ, ଯେମିତିକି ଆମେ ଆଉ ନିଜ ନିମନ୍ତେ, ନିଜର ସୁଖ, ନିଜର ସୁବିଧା, ନିଜର ଆକାଂକ୍ଷା, ନିଜର ଇଚ୍ଛା ପୂରଣ ନିମନ୍ତେ ଜୀବନଯାପନ ନ କରି ଯିଏ ଆମ ନିମନ୍ତେ ମୃତ୍ୟୁବରଣ କଲେ ତାଙ୍କ ନିମନ୍ତେ ଜୀବନଯାପନ କରିବା। କ'ଣ ଆଜି ଆପଣ ସେ ନିଷ୍ପତ୍ତି ନେଉଛନ୍ତି କି ଯେ ମୁଁ ଆଉ ମୋ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଚାହେଁ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ ମୃତ୍ୟୁବରଣ କଲେ ଆଉ ମୁଁ ବଞ୍ଚିଛି ତାଙ୍କ ପାଇଁ, ମୁଁ ତାଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ ଚାହେଁ। ଯଦି ଆପଣ ସେହି ପ୍ରକାର ଜୀବନଯାପନ କରିବେ, ଆପଣ ଧୀରେ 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 ସବୁ ପାପ ଉପରେ ଆପଣ ଜୟଲାଭ କରିପାରିବେ। କାରଣ ମୋ ଇଚ୍ଛା, ମୋ ଇଚ୍ଛା, ଏଇଟା ପରିବାରରେ ଗଣ୍ଡଗୋଳ ହୁଏ, ସମାଜରେ ଗଣ୍ଡଗୋଳ ହୁଏ, ମଣ୍ଡଳୀରେ ଗଣ୍ଡଗୋଳ ହୁଏ। ଆଉ ଏଇ ଯୋଉ ମୋ ଇଚ୍ଛା, ଏଇଟା ହଉଛି ସେ ପାପର ସେ ମୂଳ ଚେରଟା। ଆଉ ଏହି ଚେରକୁ ଉପାଡ଼ିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ। ପ୍ରିୟମାନେ, ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଲେ, ସେତେବେଳେ ସେ ସବୁବେଳେ ଗୋଟେ କଥା କହୁଥିଲେ, ପିତା ମୋର ଇଚ୍ଛା ନାହିଁ, ତୁମ ଇଚ୍ଛା। ସେ କହିଲେ, ମୁଁ ସ୍ୱର୍ଗରୁ ଅବତରଣ କରିଛି ମୋର ଇଚ୍ଛା ସାଧନ କରିବା ପାଇଁ ନାହିଁ, ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ସମୟରେ କୁହାଗଲା ତୁମେ ଗୁହାଳ ଘରେ ଜନ୍ମଗ୍ରହଣ କରିବ, ତାଙ୍କର କିଛି ନାହିଁ, ତୁମର ଇଚ୍ଛା, ତୁମେ କ୍ରୁଶ ଉପରେ ମୃତ୍ୟୁବରଣ କରିବ, ତୁମ ଇଚ୍ଛା ପ୍ରଭୁ। ପ୍ରିୟମାନେ, ଆମମାନେ ନିଜ ଇଚ୍ଛା ସାଧନ ନ କରି ଯଦି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ବଞ୍ଚିବା, ତାହେଲେ ସମସ୍ତ ପ୍ରକାର ପାପରୁ ଆମେ ଜୟଲାଭ କରିପାରିବା। ପରିବାରରେ ଶାନ୍ତି ରହିବ, ମଣ୍ଡଳୀରେ ଶାନ୍ତି ରହିବ, ଆଉ ଆମମାନେ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଜୀବନଯାପନ ଆମେ କରିପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଆମକୁ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଡାକି ନାହଁ, ମାତ୍ର ତୁମ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଡାକିଛ। ଆଉ ମନୁଷ୍ୟର ସବୁଠାରୁ ବଡ଼ ପାପ ହେଲା ନିଜ ଇଚ୍ଛା ଅନୁସାରେ ବଞ୍ଚିବା, ଆତ୍ମକେନ୍ଦ୍ରିକ ଜୀବନଯାପନ କରିବା। ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆମକୁ ସେଥିରୁ ଉଦ୍ଧାର କରିଛ। ଆଜିଠାରୁ ଆମେ ତୁମ ଇଚ୍ଛା ଅନୁସାରେ ବଞ୍ଚିବୁ। ପବିତ୍ର ଆତ୍ମା ପରମେଶ୍ୱର ଆମକୁ ସାହାଯ୍ୟ କର, ଆମେ ଯେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ବଞ୍ଚିପାରିବୁ, ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless.